ଆଜି ପୁରୀ ଜିଲ୍ଲା କିଷାନ କଂଗ୍ରେସର କୃଷି ଓ ଯୋଗାଣ ମନ୍ତ୍ରୀ କୁଶପୁତ୍ତଳିକା ଦାହ। ପୁରୀ ଜିଲ୍ଲା କିଷାନ କଂଗ୍ରେସର ପକ୍ଷରୁ ଅବସ୍ଥିତ ମଣ୍ଡଳୀ ବିରୁଦ୍ଧରେ ସରକାରଙ୍କ ଦ୍ୱାରା କରାଯାଉଥିବା ଅନ୍ୟାୟ ତଥା ଅନିୟମିତତା ଅଭିଯୋଗ ହେଉଛି। ଯଥା ଧାନ କିଣାରେ ବିଳମ୍ବ କାରଣରୁ ମଣ୍ଡିରେ ଧାନ ଜମା କରି ଚାଷୀ ଦିନ ଦିନ ତଥା ରାତି ରାତି ଅପେକ୍ଷା କରୁଛନ୍ତି ଏବଂ କଟନୀ ଛଟନୀ ନାମରେ କ୍ୱିଣ୍ଟାଲ ଧାନ କ୍ରୟ ବେଳେ ସେଥିରୁ 8ରୁ 12 କିଲୋଗ୍ରାମ ଧାନ ବେଆଇନ ଭାବେ କାଟ କରାଯାଉଛି ଏବଂ ଏହା ବିରୁଦ୍ଧରେ ଚାଷୀମାନେ ଦଳମତ ନିର୍ବିଶେଷରେ ରାଜରାସ୍ତାରେ ଆନ୍ଦୋଳନ ଏବଂ ଧର୍ମଘଟ କରିବା କଥା ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି। ଏସବୁ କଥାକୁ ଓଡ଼ିଶା କିଷାନ କଂଗ୍ରେସ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ଜିଲ୍ଲାପାଳ ପୁରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କୃଷି ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ବିଦ୍ୟୁତଲତା ଆଚାର୍ଯ୍ୟ, ସତ୍ୟନାରାୟଣ ଶତପଥୀ, କାଳୀ ପ୍ରସାଦ ନାୟକ, ବିଶ୍ୱନାଥ ଦାସ, ସ୍ୱାଧୀନ କୁମାର ପଣ୍ଡା, ରଜତ କୁମାର ସାହୁ, ସୁକାନ୍ତ କୁମାର ପ୍ରଧାନ, ସୁରେନ୍ଦ୍ର ପାଇକରାୟ, ଉମାକାନ୍ତ ବରାଳ, ବିଶ୍ୱକେହନ ହରିଚନ୍ଦନ ମହାପାତ୍ର, ଅବିନାଶ ମିଶ୍ର, ବଜ୍ର ବେହେରା, ଉମାକାନ୍ତ ବେହେରା, ମନୋଜ ମହାପାତ୍ର, ଅକ୍ଷୟ କୁମାର ଭୋଇ, ଅରକ୍ଷିତ ବାରିକ, ଗୁଣଧର ପାତ୍ର, ସୁଭାଷ ଚନ୍ଦ୍ର ଭୋଇ, ଯୁବ ନେତା ରମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ବିଶ୍ୱନାଥ ଦାସ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜ୍ଞା, ବର୍ତ୍ତମାନ ଆଜି ଯୋଉ କଂଗ୍ରେସ କୃଷକ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଏଠି ଯୋଉ କୃଷି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା, ତ
ଦେଖନ୍ତୁ, ଏଠି ଯୋଉ ଡବଲ ଇଞ୍ଜିନ ସରକାର ଅଛି, ଏ କୃଷକ ମାନଙ୍କୁ ଯୋଉ ପ୍ରକାର ପ୍ରତାରଣା ଦେଲେଣି, ବୋଧ ଦେଶ ସ୍ୱାଧୀନ ହେଲା ପରଠାରୁ କୃଷକ ମାନଙ୍କୁ ଏମିତି କେହି ପ୍ରତାରଣା ଦେଇନଥିଲେ। ଯୋଉ ପ୍ରକାର ମଣ୍ଡିରେ ଯୋଉ ପ୍ରକାର ଧାନ କିଣାର ବ୍ୟବସ୍ଥା ହେଇଛି, ଏଠି ଏ ସରକାର ଜାଣିଶୁଣି ବିଧିବଦ୍ଧ ଭାବେ କିପରି ମିଲ୍ ମାଲିକ ଏବଂ ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ କେମିତି ଫାଇଦା ପହଞ୍ଚାଇଯିବ, ସେଥିପାଇଁ ତା ନୀତି କରୁଛନ୍ତି। ଏବଂ ଧାନ ମଣ୍ଡିରେ ଦିନ ଦିନ ଧରି କାକରରେ ଶୀତ ସମୟରେ ମଧ୍ୟ ପଡିକିରି ଚାଷୀମାନେ ତାର ଧାନ ବିକିବେ ବୋଲି ସେଠି ଗଦା କରି ରଖୁଛନ୍ତି ଏବଂ ଧାନ କିଣିବାକୁ ଏବେ କେହି ନାହାନ୍ତି। ସରକାର ଧାନର ରେଟ୍ ବଢେଇଲେ ସତ, କିନ୍ତୁ ଚାଷୀ ପାଖକୁ ଟଙ୍କା ପହଞ୍ଚି ପାରୁନାହିଁ ଏବଂ ଚାଷୀ ଯୋଉଭଳି ଭାବରେ ଉପକୃତ ହେବା କଥା ତାହା ହୋଇପାରୁନାହିଁ। ତେଣୁ ଆମେ ଆଜି ସରକାର ବିରୁଦ୍ଧରେ ଏଠି ଗଣ ଆନ୍ଦୋଳନ କଲୁ, ବିକ୍ଷୋଭ କଲୁ। ଏ ସରକାର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ପହଞ୍ଚେଇବା ପାଇଁ, ଯଦି ଏଥିରେ କୌଣସି ତାଳଟୋଳ ନୀତି ଅବଲମ୍ବନ କରାଯାଏ, ତେବେ ଆଗାମୀ ଦିନରେ ଏଇ ଯୋଉ ଆନ୍ଦୋଳନ ଆଜି ଏଠି ଦେଖିଲେ, ଏହା ନିଶ୍ଚିତ ଭାବେ ସାରା ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରେ ବ୍ୟାପ୍ତ ଭାବରେ କରାଯିବ।
ଆଜି ଯୋଉ କିଷାନ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯୋଉ ଦାହ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର, ବିଜେପି ସରକାରର ଯୋଉ ପ୍ରକାର କୃଷକ ବିରୋଧୀ ଶାସନ ଅନୁଶାସନ ଚଲେଇଛି, ତା ବିରୋଧରେ କୃଷକମାନେ ଏକାଠି ହେଇକିରି ଆଜି ଏହାର ପ୍ରତିବାଦ କରୁଛନ୍ତି। ମେନ୍ ହେଲା ମଣ୍ଡି। ହଁ, ମଣ୍ଡି ତ ମୁଖ୍ୟ ଏଇନେ ସମସ୍ୟା ହେଇଯାଉଛି କୃଷକମାନଙ୍କର। ହଁ, ଯୋଉ ପ୍ରକାର ଧାନ ରାସ୍ତାରେ ପଡୁଛି, ଯୋଉ ପ୍ରକାର ପରିସ୍ଥିତିରେ ସେମାନେ ପଇସା ପାଉଛନ୍ତି, ଯେତିକି ମିଲର ମାନଙ୍କ ସାଥିରେ ସରକାର ମାନଙ୍କର ସଲାସୁତୁରା ଅଛି, ତା ବିରୋଧରେ କୃଷକମାନେ ନିହାତି ବାହାରିବେ। କାରଣ ଆମର ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠି ଆମର ପ୍ରାୟ 70%, ଶତକଡ଼ା 70% ଧରିକି ଚାଲିଲେ, ହଁ, ମାନେ କୃଷକମାନେ ଅଛନ୍ତି। ତାଙ୍କୁ ଯଦି ସରକାର ମାରିବା ପାଇଁ ଚେଷ୍ଟା କରିବ, ତାହେଲେ ରାଜ୍ୟ ଚଳିବ କେମିତି? ହଁ।
ତ ଆପଣଙ୍କ ଦାବି ଯଦି ଆଗକୁ ପୂରଣ ନ କରାଯାଏ, ଆପଣ କିଭଳି ପନ୍ଥା ଅବଲମ୍ବନ କରିବେ?
ଆହୁରି ପ୍ରତିବାଦ କରାଯିବ, ଆହୁରି ଆନ୍ଦୋଳନ କରାଯିବ। ହଁ, ପ୍ରତି ଗାଁରୁ ଚାଷୀମାନେ ଭରପୁର ଆସିବେ। ହଁ, ମାନେ କଂଗ୍ରେସ ସାଥିରେ କୃଷକମାନେ ଜଡ଼ିତ ହେଇ ଚାଲିଛନ୍ତି, ଆଗରୁ ଥିଲେ ଏବଂ ଏ ଆଗାମୀ ଦିନରେ ଯଦି ସରକାର ଏହାର ପଦକ୍ଷେପ ନ ନିଏ ସମାଧାନର, ନିହାତି ଆନ୍ଦୋଳନ ହବ, ତୀବ୍ର ଆନ୍ଦୋଳନ ହବ।
ପୁରୀରୁ କ୍ୟାମେରାମ୍ୟାନ ମନୋଜ ଦାସଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।